ରେମ୍ପି ଗ୍ରାମର ପରିତ୍ୟକ୍ତ କୁଅଁରୁ ବିଲୁଆକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସାନତୁଣ୍ଡି ପଞ୍ଚାୟତର ରେମ୍ପି ଗ୍ରାମର ପରିତ୍ୟକ୍ତ କୁଅଁରୁ ବିଲୁଆକୁ ଉଦ୍ଧାର ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ଉକ୍ତ ପରିତ୍ୟକ୍ତ କୂଅରେ ବିଲୁଆଟି କୌଣସି ପ୍ରକାରେ ଗଳି ପଡ଼ିଥିଲା। କିଛି ଯୁବକ ଏହା ଦେଖି ରାୟଗଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିବା ବେଳେ ରାୟଗଡ଼ା ଅଗ୍ନିଶମ ବିଭାଗର ଯବାନମାନେ ବହୁ ପରିଶ୍ରମ ପରେ ବିଲୁଆଟିକୁ କୂଅରୁ ଉଦ୍ଧାର କରିଥିଲେ। ପରେ ନିକଟ ଏକ ଜଙ୍ଗଲରେ ଛାଡ଼ି ଦେଇଥିବା ଆଜି ଅପରାହ୍ନ 3ଟା ବେଳେ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।